ଆପଣମାନେ ଜାଣିଛନ୍ତି ବର୍ଷା ଦଶହରାରେ ବର୍ଷା ଧୋଇଦେଲା। ଅନେକ ଆଶା ଥିଲା ଯେ 2 ବର୍ଷ ପୂର୍ବରୁ ଯେତେବେଳେ କରୋନା ସମୟରେ ମାନେ ଦଶହରା ହେଇପାରିନଥିଲା, ଅନେକ ଆଶା ଥିଲା ଚଳିତ ବର୍ଷ ନିହାତି ଭାବରେ ଦଶହରାକୁ ଉପଭୋଗ କରିବେ, କିନ୍ତୁ ବର୍ଷା ଅନେକ ସ୍ଥାନରେ ଦଶହରାକୁ ଧୋଇଦେଲା। ଏଠି ଆଉ ଗୋଟେ ବଡ଼ କଥା, ପୁଣି 20 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ବର୍ତ୍ତମାନ ଆଶଙ୍କା କରିଛି। ତେବେ 18 ତାରିଖ ବେଳକୁ ଘୂର୍ଣ୍ଣି ବଳୟ ଯେଉଁଟା ସୃଷ୍ଟି ହେବ ଏବଂ 20 ତାରିଖ ବେଳକୁ ଏହା ଧୀରେ ଧୀରେ ଯେତେବେଳେ ପରିବର୍ତ୍ତନ ହେବ, ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ବର୍ତ୍ତମାନ ଆକଳନ କରୁଛି। ଏହାର ପ୍ରଭାବରେ ଗତ କିଛି ଦିନ ଧରି ବର୍ଷା ମଧ୍ୟ ହେଉଥିଲା, ଆପଣମାନେ ଦେଖିଥିବେ ଅନେକ ସ୍ଥାନରେ ବର୍ଷା ମଧ୍ୟ ହୋଇସାରିଛି। ବିଗତ 2-3 ଦିନ ଧରି ବର୍ଷା ମଧ୍ୟ ଜାରି ରହିଥିଲା। ତେବେ ଏଥିପାଇଁ 12ଟି ଜିଲ୍ଲାକୁ ପାଣିପାଗ ବିଭାଗ ବର୍ତ୍ତମାନ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲା। ତେବେ ପୁଣି ଥରେ ରାଜେଶ ମୋ ସହିତ ଯୋଡ଼େଇଛନ୍ତି ଅଧିକ ସୂଚନା ଆଲୋଚନା କରିବା ପାଇଁ। ରାଜେଶ, ଯଦି ଦେଖିବା ପାଣିପାଗ ବିଭାଗ ବର୍ତ୍ତମାନ ପୁଣି ଆକଳନ କରିଛି କି 20 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେବେ ଦଶହରା ଯେମିତି ବର୍ଷା ଭସେଇ ଦେଲା, ଏଥର ପୁଣି ଆଶା କରିବା କି ଯେ ଦୀପାବଳି ଆଗକୁ ରହିଛି, ତ ଏହା ମଧ୍ୟ ବର୍ଷାରେ ଧୋଇ ହୋଇଯିବ?
ଦେଖନ୍ତୁ, ନିଶ୍ଚୟ ଆସନ୍ତା ସୋମବାର ଯେଉଁ ଆସନ୍ତାକାଲି ତ ସୋମବାର ରହିଛି, ଆଗାମୀ ସୋମବାର ଯେଉଁ ରହିଛି, ଆଗାମୀ ସୋମବାର ହେଉଛି ଦୀପାବଳି। ଆଉ ଆଜ କହିବାକୁ ଗଲେ ଆଉ ମାତ୍ର 9 ଦିନ ହାତରେ ରହିଛି। ଏଭଳି ପରିସ୍ଥିତିରେ ଯେଉଁ ତାରିଖ ବର୍ତ୍ତମାନ ଘୋଷଣା କରାଯାଇଛି ଆନୁଷ୍ଠାନିକ ଭାବେ ଯେ ଲଘୁଚାପ ଆସୁଛି ଏବଂ ଏହାଦ୍ୱାରା ଗୋଟେ ବଡ଼ ବର୍ଷା ସମ୍ମୁଖୀନ କରିବାକୁ ଯାଉଛି 30ଟି ଯାକ ଜିଲ୍ଲା ଏବଂ ଏହା ପରବର୍ତ୍ତୀ ସମୟରେ ବନ୍ୟା ମଧ୍ୟ ଆଣିପାରେ, ଏମିତି କୁହାଯାଇ ନାହିଁ। କିନ୍ତୁ ବଡ଼ ବର୍ଷାର ଅର୍ଥାତ୍ 30ଟି ଯାକ ଜିଲ୍ଲାରେ ବର୍ଷା ହେବାର ଅର୍ଥାତ୍ ଯେ ଏଥର ମଧ୍ୟ ଗୋଟେ ଛୋଟ ଧରଣର ବନ୍ୟା କିମ୍ବା ପରବର୍ତ୍ତୀ ସମୟରେ ଯେତେ ଇଣ୍ଟେନ୍ସିଫାଇ ହେବ ଏବଂ ଯେତେ ନିକଟତର ହେବ ପାଣିପାଗ ବିଭାଗ ରାଡାରର ଏଇ ଲଘୁଚାପଟି, ସେତେବେଳେ ତାହା ହେବ। କିନ୍ତୁ ବର୍ତ୍ତମାନର ଆକଳନ ଅନୁସାରେ ଯାହା ଆକଳନ କରାଯାଇଛି, ସଠିକ୍ ଆକଳନ କରାଯାଇଛି, 20 ତାରିଖ ପରେ ଏକ ବଡ଼ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ଅତି କମରେ 72 ଘଣ୍ଟା ତ ବର୍ଷା ହେବ। ତେଣୁ ଏ 72 ଘଣ୍ଟା ବର୍ଷା ଭିତରେ ଯଦି ଦେଖିବା ତାହେଲେ ଦୀପାବଳିର ତାରିଖ ପଳେଇ ଆସୁଛି। ସେତେବେଳକୁ କେବଳ ଘରେ ଦୀପ ଜଳିବ, ନହେଲେ LED light ଜଳିବ ପଛେ ଆଉ ବାଣ ନ ଫୁଟିପାରେ ଓଡ଼ିଶାରେ। ଏଇଥିପାଇଁ ଯେ ବର୍ଷା ହେବାକୁ ଯାଉଛି, ନିଶ୍ଚୟ ପର୍ବ ଫିକା ପଡୁଛି। ଆପଣ ଜାଣିଛନ୍ତି
12ଟି ଜିଲ୍ଲାକୁ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି, ସେ 12ଟି ଜିଲ୍ଲା ପାଇଁ କ'ଣ ମାନେ ଅଧିକ ବର୍ଷା ହେବାର ସେଠାରେ ଆଶଙ୍କା କରିଛି କି ପାଣିପାଗ ବିଭାଗ?
ନା, ଦେଖନ୍ତୁ, ବର୍ତ୍ତମାନ 12ଟି ଜିଲ୍ଲା ପାଇଁ କରାଯାଇଛି, କାରଣ ଏବେର ଯାହା ଫୋରକାଷ୍ଟିଂ ରହୁଛି 12ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି। ଆଗାମୀ ଦିନମାନଙ୍କରେ ତାହା ଯେତେ ନିକଟତର ହେବ ଲଘୁଚାପ ରାଡାରର, ସେତେବେଳେ ଆହୁରି ଆମେ କହିପାରିବା। ଏବେ 12ଟି ଦେଖନ୍ତୁ, ଯଦି 20 ତାରିଖକୁ ଆହୁରି 4 ଦିନ ବାକି ଥିବାବେଳେ ଏବଂ ଏହାର ତୀବ୍ରତା ଏବଂ ଏହାର ଘନତ୍ୱ ନ ଜଣାପଡ଼ିଥିବା ବେଳେ 12ଟି ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଇଛି। ଯଦି ଆପଣ ଭାବନ୍ତୁ 20 ତାରିଖ ବେଳକୁ ପାଣିପାଗ ବିଭାଗ ଆକଳନ କରିବା, ଆହୁରି ଆକ୍ୟୁରେସି ଆସିବ, ସେତେବେଳେ 20ଟା 12ଟି ଜିଲ୍ଲାଟା 22ଟି ଜିଲ୍ଲାରେ ପରିଣତ ହେବ। ତେଣୁ ଯଦି ଉପର ମୁଣ୍ଡରୁ ତଳ ମୁଣ୍ଡ, ଆଭ୍ୟନ୍ତରୀଣରୁ ଉପାନ୍ତ ସବୁଠି ବର୍ଷା ହେବ, ତାହେଲେ ନଦୀକୁ ତ ସବୁ ଦିଗରୁ ପାଣି ପଶିବ, ସେତେବେଳେ ଛୋଟ ଧରଣର ବନ୍ୟା ଆସିପାରେ। ତେଣୁ 72 ଘଣ୍ଟା ଯଦି ନିୟମିତ ଭାବେ ଏବଂ ଲଗାଣ ବର୍ଷା ହେଲା, ତାହେଲେ ତ ବନ୍ୟା ଆସିବାଟି ଏକ ପ୍ରକାର ଥୟ ହୋଇଯାଉଛି। ତେଣୁ ଏ ବର୍ଷ ଆମେ କହିପାରିବା ଯେ ଏଇଟା ଏ ବର୍ଷ ଯଦି ଦେଖିବା ତାହେଲେ ସାରା ବିଶ୍ୱରେ ମାତ୍ରାଧିକ ପରିମାଣର ବର୍ଷା ହେଇଛି।
ବର୍ତ୍ତମାନ
ଭାଗ୍ୟ ଭଲ ଆମ ଓଡ଼ିଶାରେ।
ତେବେ 12ଟି ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।